ସମସ୍ତଙ୍କୁ ନୂତନ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ସକାଳୁ ଉଠିକି ବର୍ତ୍ତମାନ ଛୁଆ ବାପାଙ୍କୁ ନେଇକି ଯିବି ରେଲୱେ ଷ୍ଟେସନ୍ ଛାଡ଼ିବା ପାଇଁ। ଆଉ ସେ ଆଜି ଯିବେ କାଲକାତା, ସେଥିପାଇଁ ଯିବେ ଛାଡ଼ିଦେବା।
ପଚାରିଦବ, ପଚାରିଦବ। ଦେଖନ୍ତୁ ସାଙ୍ଗମାନେ, ଆମ ରେଲୱେ ଷ୍ଟେସନର ଭିଉଟାକୁ ଦେଖନ୍ତୁ ମର୍ଣ୍ଣିଂରେ। ଛୁଆ ବାପା ବର୍ତ୍ତମାନ ପଳେଇଲେ, ତାଙ୍କୁ ଏବେ ଛାଡ଼ିଦେଲି। ଏ ଯେଉଁ ଶୀତ, କୁହନା କୁହନା। ଶୀତୁଆ ସକାଳୁ ଯେଉଁ ଶୀତ, ଆପଣ ଦେଖନ୍ତୁ, ଟୋଟାଲି ମୁଁ ପ୍ୟାକ୍ ହେଇଯାଇଛି। ଆପଣମାନେ ବିଶ୍ୱାସ କରିବେନି, ଏଠି ମୁଁ ଭାବୁଛି ଯଦି ଏଠି ବରଫ ଖସୁଛି ଆଉ ଦାରିଙ୍ଗବାଡ଼ି ଯିବାକୁ ପଡ଼ିବନି। ଆପଣମାନଙ୍କ ଏରିଆରେ କେତେ କ'ଣ ଟେମ୍ପରେଚର୍, ମୋତେ ଟିକେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଦେଖିବା କେଉଁଠି କେତେ ଟେମ୍ପରେଚର୍ ଅଛି। ଆଉ ବର୍ତ୍ତମାନ ଆମେ ଏବେ ବାହାରି ଯିବା ଘରକୁ ଯିବା, କ'ଣ କ'ଣ ହେଉଛି ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ। ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ଆମ ଗାଁ ଆମର ଛକରେ। ବର୍ତ୍ତମାନ ଗୋଟେ ପିଲାକୁ ଆଜି ଫେରୱେଲ୍ ପାର୍ଟି ଦିଆଯିବ। ଦେଖନ୍ତୁ, କେଉଁ ସ୍କୁଲ ତୋର?
Dream India school.
Dream India school. ଦେଖନ୍ତୁ, ଗୋଟେ ଢାବଲ ଭଳିଆ ଟୋକାଟା, କିନ୍ତୁ ସିଏ ମେଟ୍ରିକ୍, ବର୍ତ୍ତମାନ ତା ଫେରୱେଲ୍ ଦିଆଯିବ। ଏ ସବୁ ପିଲାମାନେ ସବୁ ରହିଛନ୍ତି। ଦେଖନ୍ତୁ ଆପଣ, ଦୁର୍ଦାନ୍ତ ବୋଲର, କଟର।
ଖାଲି ଛାଟେ।
ଖାଲି ଛଟର, କଟର ନାହିଁ, ଛଟର। ଇଏ ଆଜି ଫେରୱେଲ୍ ଦିଆଯିବ। ଆଉ କ'ଣ କ'ଣ ଖାଇବା ପିଇବା ହବ, ଆସିବା ମୁଁ ଜଣେଇବି।
ହଁ, ଆଉ ନିଶ୍ଚିତ ଆପଣଙ୍କ ପାଇଁ ପାର୍ସଲ ନେଇ ଆସିବ।
ହଁ, ଯଦି ଦରକାର ହୁଏ ପାର୍ସଲ ଆମ ପାଇଁ ନେଇ ଆସିବ। ବହୁତ ମଜା ମଜା ଅଛି। ଇଏଟା ଭଲ ଷ୍ଟୁଡେଣ୍ଟ, ପୁରା ଏକ ନମ୍ବର ଷ୍ଟୁଡେଣ୍ଟ। ପାଠରେ କିଛି ନାହିଁ, ସବୁବେଳେ A1 ପିଲା ଇଏ। ଯାହା ସବୁ ପ୍ରକାର ପିଲା ଇଏ, PUBG star, Free Fire star ଆଉ all type of star.
farewell।
ID mention ହେଇଯିବ।
ଆଇଡି ପୁରା ମେନସନ୍ ହେଇଯିବ, ପୁରା A1 ପିଲା। ହଉ, ଡାଇନମୋ ସର୍ବଗୁଣ ସମ୍ପନ୍ନ ପିଲା। ସିଏ ବର୍ତ୍ତମାନ ଟ୍ରାକ୍ଟରରେ, ଆମକୁ ଡାଉଟ୍ ଅଛି, ଆମେ ପଛ ଛିଡ଼ା ହେଇଛୁ।
ବଢିଆ କାଟୁଛି ରେ ଭାଇ।
କାଳେ ଆମ ଉପରେ ବାଡ଼ା ହେଇଯିବ କି। ଏବଂ ବହୁତ ସୁନ୍ଦର ଡ୍ରାଇଭର ଆମର।
ନାଇଁ, ବଢିଆ କାଟୁଛି ରେ ଭାଇ।
ହେଭି ଡ୍ରାଇଭର ଭାଇ। ବାପା ତ ପୁରା ଛିଡ଼ା ହେଇଯିବ ଗାଡ଼ି ଉପରେ, ମାନେ ବନ୍ଦ କରିବା ପାଇଁ, ବ୍ରେକ୍ ମାରିବା ପାଇଁ। ଦେଖନ୍ତୁ ଆମ ଜୟ ବଜରଙ୍ଗ ବଲି। ଏବେ ସାଙ୍ଗମାନେ, ମୁଁ ଅଫିସରୁ ଫେରିକି ଆମ ପଡ଼ିଆ ପାଖରେ ପହଞ୍ଚି ଯାଇଛି। ପିଲାମାନେ ଫୋନ୍ କରିଥିଲେ, ପିଚ୍ କାମ ହେଉଛି, ଆମର କ୍ରିକେଟ ଖେଳ ଅନୁଷ୍ଠିତ ହୁଏ ପ୍ରତିବର୍ଷ। ଆଉ ବର୍ତ୍ତମାନ ଯିବା, ପିଲାମାନେ କ'ଣ କ'ଣ କରୁଛନ୍ତି ସେ ପିଚ୍ରେ ଆପଣଙ୍କୁ ଆମେ ଦେଖେଇବୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ପିଲାମାନେ ଅଳ୍ପ ପିଲା ଅଛନ୍ତି, ଆଉ ତଥାପି ସେ କାମ ପୁରା ହେଭି ହେଉଛି। ପିଲାମାନଙ୍କ କ୍ରିୟା ନେବା ଯେ ପିଲାମାନେ କ'ଣ କ'ଣ ସବୁ କାର୍ଯ୍ୟ କରୁଛନ୍ତି।
Hello guys.
ଦେଖନ୍ତୁ, ଇଏ ଗୋଟେ କମେଡି ଷ୍ଟାର। ତାଙ୍କର ମେନ୍ ଡାଇଲଗ ହେଲା କ'ଣ ଏଟା?
Hello guys.
Hello guys.
କିଏ?
ତୋର ମେନ୍ ଡାଇଲଗ ହ୍ୟାଲୋ ଗାଇସ୍।
କିଏ?
ଆଜି କ'ଣ କ'ଣ ସବୁ କାମ ହେଇଛି?
ଆଜି କିଛି କାମ ନାହିଁ। ପଡ଼ିଆରେ ମାଟି ପଡ଼ିଥିଲା, କାଲି ପାଣି ମଡ଼ା ହେଇଛି, କାଲି ବନା ହବ।
ଆଚ୍ଛା, ଦେଖନ୍ତୁ, ଟୋଟାଲି ମାଟିଟାକୁ ପୁରା ଛିନଛତ୍ର କରି ସିଡନୀରୁ ମଗେଇ, ଆମ ସିଡନୀରୁ ଅଛି।
ଭରତପୁରରୁ ଏରୋପ୍ଲେନ ଦ୍ୱାରା ଆସିକି ଏଇଠି ଲ୍ୟାଣ୍ଡ ହେଇଛି। ଏଇ ଦେଖନ୍ତୁ ମାଟି ଏଇଠୁ।
ବର୍ତ୍ତମାନ ଦେଖନ୍ତୁ, ପିଚ୍ରେ ପୁରା ପାଣି ସ୍ପ୍ରେ ହେଉଛି।
ନା, ଏଟା ମଡ଼ା ହଉଛି, ପାଣି
ଟୋଟାଲି ମାସକୁ 30,000 ଟଙ୍କା ଖାଲି ନିଅନ୍ତି କେବଳ ଏଇ ସ୍ପ୍ରେ ପାଇଁ ବାବଦରେ। ଇଏ ହେଲା ହ୍ୱାଟ୍ସଅପ୍। ଏ ପିଲା ଏ ନୂଆ ଜଏନ୍ ହେଇଛି କି? ତା ଆଧାର କାର୍ଡ଼ ରଖିଛ ତ? ଆଧାର କାର୍ଡ଼, 2 ପିସ୍ ଫଟୋ ଆଉ ତା ତଳେ ସାଇନ୍ କରି ନେବ। ଦେଖନ୍ତୁ ଆପଣ, ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆଜି ଯେହେତୁ ବଉଳ ଅମାବାସ୍ୟା, ଆଜି ଆମ୍ବ ବଉଳ ପୂଜା ହେବେ। ବର୍ତ୍ତମାନ ଦେଖନ୍ତୁ, ମା ଆସୁଛନ୍ତି, ଆମ ଅନଯାତ୍ରୀ ଭଉଣୀ ମାଧୁରୀ ଦିଦି। ଇଏ ତ ଆପଣଙ୍କ ଗଧ ଚେମନ। ଦେଖନ୍ତୁ, ଇଏ ଆମ୍ବ ଗଛ, ଆମ୍ବ ଗଛ ମୂଳେ ବର୍ତ୍ତମାନ ପୂଜା ହେବ।
ତାର ବଳ ନାହିଁ, ଶଙ୍ଖ ଫୁଙ୍କୁଛି।
ଫୁଙ୍କିଦେ ଅଧା ଅଧା।
ଏଇଥିପାଇଁ କହୁଥିଲି କ୍ଷୀର ଆଣିବା ପାଇଁ, ପୂଜା ଫୂଜା ନା କଣ? ଏଇ ଯୋଉ ଗୋଇଠା ପିଠା ହୁଏ ନା, ସେଇଥିରେ କ୍ଷୀର ଫିର ହୁଏ। ଆଚ୍ଛା, ମୁଁ ଜାଣିଛି, ମତେ ଟିକେ କହିବା କଥା ନା।
ଦୀପା ଭଦ୍ର।
ହୁଁ।
ଆଗେ ଲଗେଇ ଦିଅ।
ଏବେ କିଛି ମନ୍ତ୍ର ଅଛି ନା ଖାଲି ପୂଜା ହବ? ଏବେ କିଛି ମନ୍ତ୍ର ଅଛି ନା?
ମନ୍ତ୍ର ନା, ଖାଲି ବନ୍ଧା ହେଇକି ଗଇଁଠା ଗୁଡ଼ି ଛୋଟା ହବ ଉପରକୁ।
ବହୁତ ଆମ୍ବ ଫଳିବ, ଆମର ଛୁଆ ଖାଇବେ।
ଏଇ ପୂଜା ହେଲେ ବହୁତ ବହୁତ ଆମ୍ବ ହବ, ଆପଣମାନଙ୍କୁ ଫାଳେ ଫାଳେ ଦବୁ ଆଉ।
କୁଟୁ ଝିଅ ଚୋରି କରିବ, ଗାଁ ସାରା ଲୋକ ଆସିକି ଆମ୍ବ ଗଛ ଚୋରି କରିବେ।
ଗଛ ତୁ କାହାକୁ ଦବୁନି ହେଲା, ଖାଲି ମତେ।
ତମେ ଚାଉଳ ଗୋଟେ ଗଛ ଲଗେଇ ଦିଅ, ସେ ଦିଟା ଗଛ ଲଗେଇଦବ। ଦୀପା ଟିକେ ଦୂରେଇକି ଲଗେଇବ। ଜଳୁଥାଉ, ପଛରେ ନେଇ ଆସିବ।
ଆମେ ଏଇଠି ଅଛୁ।
ଜଳୁଥାଉ, ଏଇଠି ଯାଉଛ, ମଝିରେ ଯାଉଛ ନା।
ଷ୍ଟାଣ୍ଡ ରଖିଦଉ। ଏଇ ଉପରୁ ପା ଛାଟନ୍ତି।
ସବୁ ଗଛ ପୂଜା ହେଇସାରି।
ତଳେ ମୋ ମୂଷା ଛୁଆ ଆସି ଖାଇବ।
ଚାଖଣ୍ଡ ଖଣ୍ଡେ ଛୁଆ ସବୁ ଜାଣିଛି।
ତଳେ ଯୋଉ ଦିଆ ହେଇନି ନା, ମୋ ମୂଷା ଛୁଆ ଆସି ଖାଇବ।
ମୂଷା ଛୁଆ ଖାଇବ?
ହଁ, ସେ ମରିଯାଇଥିଲା।
ମୋ ମୂଷା ଛୁଆ।
ସେ ଯେତେବେଳେ ମରିଯାଇଥିଲା, ମୁଁ ତାକୁ ଏଇଠି ପୋତି ଦେଇଥିଲି ପା, ଏଇ ଆମ୍ବ ଗଛ ତଳେ ଖୋଳିକି ପୋତି ଦେଇଥିଲି। ଏଇ ଯୋଉ ଚିଆଡ଼ି ପାରୁଥିଲି, ତା କାନ୍ଦିଲି, ମରିଗଲା।
କାନ୍ଦିଥିଲୁ?
ମୁଁ ଆମା ତାକୁ
ପେଟି ଦିହରେ ପୁରେଇ ଦେଇଛନ୍ତି।
ମୁଁ ତାକୁ କେତେ ସୁନ୍ଦର ସାଇଜ କରିକି ରଖିବା ଜାଣିଛ ନା, କପଡ଼ା ଫପଡ଼ା ଦେଇକି।
ଆମ୍ବ ବହୁତ ହବ।
ଯା ଖୁଣ୍ଟି ଖାଇଦେ ନହେଲେ।
ଆମ୍ବ ବହୁତ, ମୁଁ ଖା।
ବହୁତ ଆମ୍ବ ଦବୁ, ଗାଁ ଲୋକ
ସେପଟେ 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 ଗଛ। ବହୁତ ଆମ୍ବ।
ବହୁତ ଆମ୍ବ ଦବୁ, ଗାଁ ଲୋକ ଖାଇବେ।
ବହୁତ ଆମ୍ବ ଦବୁ। କୁଆଡ଼େ ପଳେଇଲା।
ଚାଲ ଚାଲ ଚାଲ।
ମାନେ ସେଠି ଆମେ ବାଡ଼ିରେ ପୂଜା ସରିଲା ପରେ ଆମେ ଆସି ପହଞ୍ଚି ଯାଇଛୁ ଘର ପାଖରେ। ବର୍ତ୍ତମାନ ଆମ ଘର ପାଖରେ ଦେଖନ୍ତୁ କୋଉ ପ୍ରକାରର କାମ ଚାଲିଛି। ବର୍ତ୍ତମାନ ନା ବଡ଼ ବୋଉ ପୁରା ଛିନଛତର କାମ କରୁଛନ୍ତି ପୁରା। ବଡ଼ ବୋଉ କେତେ ହେଲ୍ପ କରୁଛନ୍ତି ଭାଇମାନଙ୍କୁ। ଦେଖନ୍ତୁ, ପୁରା ଧାନ ବର୍ତ୍ତମାନ ପ୍ୟାକିଂ ଚାଲିଛି। ବିଲରେ ହେଇଥିବା ଅମଳ ଧାନକୁ ବର୍ତ୍ତମାନ ପୁରା ପ୍ୟାକିଂ କରିକି, ସିଲେଇ କରିକି ତାଙ୍କ ପିଣ୍ଡାରେ ରଖିଦେବେ। ଆଗକୁ ଚାଉଳ କରି ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଚଞ୍ଚଳି କହୁଛନ୍ତି ଗହମ ହେଇଯିବ ଧାନରୁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଘରେ। ଆଜି କିଛି ବି ଭିଡ଼ିଓ ସନ୍ଧ୍ୟାବେଳେ କରିପାରିଲିନି। ବର୍ତ୍ତମାନ ଖାଇବା ପାଇଁ ଡାକିଲେଣି, ଚାଲନ୍ତୁ ଯିବା ଖାଇବା। ଖାଇବାରେ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଖାଇଦେବା ରୁଟି ଆଉ ମୂଳା ଆଳୁ ଭଜା।
ଗଇଠା ପିଠା ଯେଉଁ ହେଇଥିଲା, ଆମର ଭୋଗ ଲାଗିଥିଲା ଯେଉଁ, ସେଇଟା ଆମେ ଖାଇଦେବା। ବର୍ତ୍ତମାନ ଖାଇସାରିଲା ପରେ କଥା ହେବା। ଏବେ ସାଙ୍ଗମାନେ ଖାଇକି ଆସିଲି। ଖାଇସାରିଲା ପରେ, ଖାଇଲା ବେଳେ ବେଶୀ ଭିଡ଼ିଓ କରିପାରିଲିନି। କାମ ଟିକେ ଏବେ ଟିକେ ଆଜି ରହିଯାଇଛି, ଯେଉଁଥିପାଇଁ କାମ କରିପାରିନି। କ୍ଷମା କରିବେ। ନେକ୍ସଟ ଟାଇମ୍ ଭଲ ଭଲ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି ଆଉ ସବୁ ଜିନିଷ ସୁଟ୍ କରିବା ପାଇଁ ଚେଷ୍ଟା କରିବି। ଆଜି ତ ପୁରା ରାତି ହେଇଗଲାଣି, ପ୍ରାୟ ଖାଇସାରିଲେଣି। ବର୍ତ୍ତମାନ ଯିବା ଶୋଇପଡ଼ିବା। ପୁଣି ଦେଖା ହେବ ନୂତନ ଏକ ବ୍ଲଗ୍ରେ। ସେତେବେଳେ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ।